ପୁରୀରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀର ବିଶେଷ ମହତ୍ତ୍ୱ ରହିଛି। ସହରରେ ପାରମ୍ପରିକ ଜାଗା ଆଖଡ଼ାଗୁଡ଼ିକରେ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଉଥିବାରୁ ଏଠାରେ ହନୁମାନ ଜୟନ୍ତୀକୁ ବେଶ ଆଗ୍ରହ ଉତ୍ସାହ ସହିତ ପାଳନ କରାଯାଇଛି। ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣ ଶୁଭାରମ୍ଭ କରିଛନ୍ତି।
ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସହରର ଜାଗା ଆଖଡ଼ାଗୁଡ଼ିକରେ ଧୁମଧାମରେ ପାଳନ କରାଯାଉଛି ହନୁମାନ ଜୟନ୍ତୀ। ସହରର ପାରମ୍ପରିକ ଜାଗା ଆଖଡ଼ାରେ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଉଥିବାରୁ ଏଠାରେ ହନୁମାନ ଜୟନ୍ତୀକୁ ବେଶ୍ ଆଗ୍ରହ ଉତ୍ସାହର ସହିତ ପାଳନ କରାଯାଏ। ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଏବଂ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଏବଂ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ତେବେ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଏବଂ ଛତୁଆ ଭୋଗର ପରମ୍ପରା ମଧ୍ୟ ରହିଛି। ଜାଗା ଆଖଡ଼ାଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଏବଂ ସର ମିଶ୍ରିତ ପଣା ସହିତ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟାଯାଇଥାଏ।
ଜାଗାକୁ ଶିଖିବା ପାଇଁ ଆଇଥିଲୁ କୁସ୍ତି ଆଉ ବାଡ଼ି ବୁଲା। ଆଇଥିଲୁ କୁସ୍ତି ଶିଖିବାକୁ, ବାଡ଼ି ବୁଲେଇବାକୁ, ଖଣ୍ଡ ବୁଲେଇବାକୁ, ମନ୍ଦିରକୁ ସୁରକ୍ଷା ଦେବି। ଆଜି ଆମେ ଜାଗାକୁ ଆଇଥିଲୁ କୁସ୍ତି କରିବା ପାଇଁ, ଖଣ୍ଡା ବାଡ଼ି ବୁଲେଇବା ପାଇଁ। ଆଉ ଆମେ ମନ୍ଦିର ସେବାୟତ, ଆମେ ମନ୍ଦିରର ଚାବି ଖୋଲି ପାଣି ଘୋଟିବୁ। କୃଷି ବିଦ୍ୟା ଆଜିଠୁ ଆରମ୍ଭ ହେଲା।
ବଡ ହେଲେ କଣ କରିବ?
ବଡ ହେଲେ ଜଗନ୍ନାଥକୁ ସୁରକ୍ଷା ଦେବୁ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ଗୋଟେ ବହୁତ ଭଲ ଜିନିଷ, ଯୋଉଟାକି ବର୍ଷକ ମଧ୍ୟରେ ଗୋଟିଏ ଦିନ ଏଇଟା ହୁଏ, ପଣା ଭୋଗ ହୁଏ, ପଣା ଆଉ ଛତୁଆ ଭୋଗ। ଇଏ ଗୋଟେ ଅନନ୍ୟ ପରମ୍ପରା ଆମର। ପଣା ଛତୁଆ ଭୋଗ ହୁଏ। ସବୁ ହେଣ୍ଡିଆ ମାନେ ଏକ୍ସରସାଇଜ କଲା ପରେ ପଣା ଛତୁଆ ଖାଇକି ବାହାରକୁ ସବୁ ମେଳାରେ ବାହାରନ୍ତି।
ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ ଆଜି ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବଳ ଖରା ଦାଉରୁ ରକ୍ଷା ପାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା କରାଯାଇଛି। ସେପଟେ ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।
ପୁରୀରେ ସମସ୍ତ ଜାଗା ଆଖଡ଼ାରେ ଆଜି ହନୁମାନଙ୍କ ପୂଜା କରାଯାଏ ଏବଂ କୁସ୍ତି କସରତ ସବୁ ଯବାନମାନେ କୁସ୍ତି କସରତ କରନ୍ତି। ମହାପ୍ରଭୁଙ୍କୁ ପଣା ଭୋଗ ହୁଏ ଏବଂ ସମସ୍ତେ ତାକୁ ପାଆନ୍ତି ଏବଂ ସମସ୍ତେ କେମିତି ସୁସ୍ଥ ରହିବେ ଆଉ ସମସ୍ତଙ୍କର ମଙ୍ଗଳ ହେବ, ଏତିକି ମହାପୁରୁଷ ହନୁମାନଙ୍କ ପାଖରେ, ଶ୍ରୀରାମଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଜି ବହୁତ ପବିତ୍ର ଦିବସ ଗୋଟେ, ଆଉ ସମସ୍ତେ ଆମେ ଆଜିକାଲି ନବବର୍ଷ ହ୍ୟାପି ନ୍ୟୁ ଇୟର ସବୁ ଇଏ କରୁଛେ, କିନ୍ତୁ ପ୍ରକୃତରେ ଓଡ଼ିଆ ବାସୀମାନଙ୍କର ଆଜି ଆମର ନବବର୍ଷ। ଆଉ ଆମମାନଙ୍କର ବହୁତ ଭାଗ୍ୟ, ଆମେମାନେ ସମସ୍ତେ କଲେଜର ଓୟୁଏଟିର ଆମର ଗୋଟେ ଗେଟ୍ ଟୁଗେଦର କରିଥିଲୁ ଆମେ 94 ବ୍ୟାଚ୍ର, ତ ସେଇଥିରେ ଆମେ ସମସ୍ତେ ଆସିଥିଲୁ ଆଉ ସେଇଥିରେ ଆଜି ଆମେ ସୌଭାଗ୍ୟବଶତଃ ଏଇଠି ଆସି ଦର୍ଶନ କରିପାରିଲୁ ଠାକୁରଙ୍କୁ।
ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ହୋଇଥିବାରୁ ଏହାକୁ ନେଇ ଶ୍ରୀକ୍ଷେତ୍ରରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ସହରର ବିଭିନ୍ନ ସ୍ଥାନରେ ସୁସ୍ୱାଦୁ ପଣା ବଣ୍ଟନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।